ରାଉତ।
ଦିଲ୍ଲୀରେ ବଡ଼ ବ୍ଲାଷ୍ଟ, ବ୍ଲାଷ୍ଟ ପଛରେ ଆତଙ୍କୀ ଡାକ୍ତର। ସାମ୍ନାକୁ ଆସିଲା ଉମରର ପ୍ରଥମ ଫଟୋ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟାଇଥିବା ଆତଙ୍କବାଦୀ ଉମରର ପ୍ରଥମ ଚିତ୍ର ସାମ୍ନାକୁ ଆସିଛି। ମଙ୍ଗଳବାର ସନ୍ଧ୍ୟାରେ ବିସ୍ଫୋରଣ କରାଇଥିଲା, ଯେଉଁଥିରେ 9 ଜଣ ପ୍ରାଣ ହରାଇଥିଲେ ଏବଂ 24 ଜଣ ଆହତ ମଧ୍ୟ ହୋଇଥିଲେ। ମଙ୍ଗଳବାର ବିସ୍ଫୋରଣ ପୂର୍ବରୁ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ପାର୍କିଂ ସ୍ଥାନରୁ ଏକ ଧଳା i20 car ବାହାରକୁ ଯାଉଥିବାର ଦେଖାଯାଇଛି। ଏହା ଡାକ୍ତର ମହମ୍ମଦ ଉମର ବୋଲି ସନ୍ଦେହ କରାଯାଉଛି। ବିସ୍ଫୋରଣ ସମ୍ପର୍କରେ ପୋଲିସ କହିଛି ଯେ ଉମର ଫରିଦାବାଦ ମଡ୍ୟୁଲରର ଅଂଶ ହୋଇପାରେ। ଗତ କିଛି ଦିନ ଧରି ପୋଲିସ ଚଢ଼ାଉ ଜାରି ରହିଛି, ଯେଉଁଥିରେ ଜମ୍ମୁ କାଶ୍ମୀର ପୋଲିସ ହରିୟାଣାର ଫରିଦାବାଦରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଏକ ଅପରେସନ କରି ପ୍ରାୟ 2900 କିଲୋ ବିସ୍ଫୋରକ ବା ଆରଡିଏକ୍ସ ଜବତ କରିଛି। ଦିଲ୍ଲୀ ପୋଲିସ ଏବଂ ଅନ୍ୟାନ୍ୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ତଦନ୍ତରୁ ଜଣାପଡ଼ିଛି ଯେ ଡକ୍ଟର ଉମର ପାର୍କିଂ ସ୍ଥାନରେ ରଖାଯାଇଥିବା i20 କାରରେ ପ୍ରାୟ 3 ଘଣ୍ଟା ଧରି ବସି ରହିଥିଲେ। ସେ ଗୋଟିଏ ମିନିଟ୍ ପାଇଁ ମଧ୍ୟ କାର୍ ଛାଡ଼ି ନଥିଲେ। କୁହାଯାଉଛି ଯେ ଏହି କାରରୁ ନିର୍ଦ୍ଦେଶ ଅପେକ୍ଷା କରିଥିଲେ, ଯେଉଁଥିରେ ଆକ୍ରମଣ କିପରି କରିବେ, କେବେ କରିବେ ଏବଂ କେଉଁଠାରେ କରିବେ। ଅନ୍ୟପଟେ ଲାଲକିଲ୍ଲା ବିସ୍ଫୋରଣ ସହ ଫରିଦାବାଦର ଲିଙ୍କ ସାମ୍ନାକୁ ଆସିଛି। ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲେ ଆତଙ୍କୀ ଡାକ୍ତର ଉମର। ଫରିଦାବାଦରେ ବିପୁଳ ବିସ୍ଫୋରକ ଜବତ ପରେ ଉମରକୁ ଖୋଜୁଥିଲା ପୋଲିସ। ଜମ୍ମୁ କାଶ୍ମୀର ଏବଂ ହରିୟାଣା ପୋଲିସ ଡାକ୍ତର ଉମରକୁ ଖୋଜୁଥିଲେ। ଏହାକୁ ନେଇ ଅତ୍ୟଧିକ ଭୟଭୀତ ହୋଇଯାଇଥିଲା ଡାକ୍ତର ଉମର। ଭୟଭୀତ ହୋଇ ଉମର କାରରେ ବିସ୍ଫୋରଣ କରିଥିବା ସୂଚନା ମିଳିଛି। ଡିଟୋନେଟର ଲଗାଇଥିବା କାରକୁ ବିସ୍ଫୋରଣରେ ଉଡ଼ାଇଯାଇଛି। କାରରେ ମିଳିଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ମୃତଦେହ ଆତଙ୍କୀ ଉମରର କି ନୁହେଁ ସ୍ପଷ୍ଟ କରିବା ପାଇଁ ଆଗକୁ ଡିଏନ୍ଏ ଟେଷ୍ଟ କରାଯିବ। ତେବେ ବିସ୍ଫୋରଣ ମାମଲାରେ ପୋଲିସ ଏକ ମାମଲା ରୁଜୁ କରିଛି। ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ୟୁଏପିଏ ଅଧୀନରେ ଏକ ଏଫଆଇଆର୍ ରୁଜୁ କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ଆତ୍ମଘାତୀ ଆକ୍ରମଣ ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାର ଏକ ପ୍ରାରମ୍ଭିକ ରିପୋର୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବାର ଆଶା କରାଯାଉଛି। ତାପରେ ହିଁ ତଦନ୍ତର ସମ୍ପୂର୍ଣ୍ଣ ପରିସର ପ୍ରକାଶ ପାଇବ। ତେବେ ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।